ଅପରାହ୍ନ ଖବରକୁ ସ୍ୱାଗତ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ତାଲାବନ୍ଦ ଅବଧିକୁ ଆଉ ସପ୍ତାହେ ବଢ଼ାଇ ଦିଆଯାଇଛି। ମେ 24 ତାରିଖ ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। କୋଭିସିଲ୍ଡ ଓ କୋଭାକ୍ସିନ୍ ପରେ ଭାରତ ବଜାରରେ ଖୁବ୍ ଶୀଘ୍ର ଉପଲବ୍ଧ ହେବ ରୁଷିଆ ପ୍ରସ୍ତୁତ ଟିକା ସ୍ପୁଟନିକ୍ ଭି। ଏଥିପାଇଁ କୋୱିନ୍ ୱେବସାଇଟ୍ରେ ସ୍ଲଟ୍ ବୁକ୍ କରାଯାଇପାରିବ। କୋଭାକ୍ସିନ୍ ଓ କୋଭିସିଲ୍ଡ ଆବଶ୍ୟକତା ମେଣ୍ଟାଇ ପାରୁନଥିବାରୁ ଏହି ସମସ୍ୟାକୁ ଦୂର କରିବାରେ ସହାୟକ ହେବ ସ୍ପୁଟନିକ୍ ଭି। ଜୁନ୍ ମଧ୍ୟ ଆଡ଼କୁ ଏହି ଟିକା କେନ୍ଦ୍ରରେ ଉପଲବ୍ଧ ହୋଇପାରିବ। ଭାରତରେ ପ୍ରଥମ ପର୍ଯ୍ୟାୟରେ 35 ସହରରେ ଏହି ଟିକା ଉପଲବ୍ଧ ହେବ। ରୁଷ ଦ୍ୱାରା ପ୍ରସ୍ତୁତ ସ୍ପୁଟନିକ୍ ଭିକୁ ଭାରତରେ ଅନୁମତି ମିଳିବା ପରେ ଟିକାର ଦ୍ୱିତୀୟ ବୁନ୍ଦା ଆଜି ଭାରତରେ ପହଞ୍ଚିଛି। ଏହି ଟିକା ବିମାନ ଯୋଗେ ହାଇଦ୍ରାବାଦଠାରେ ପହଞ୍ଚିବା ପରେ ଭାରତ ରୁଷ ରାଷ୍ଟ୍ରଦୂତ ଏନ୍ କୁଦାସେଭ କହିଛନ୍ତି କି ଭାରତରେ ସ୍ପୁଟନିକ୍ ଭି ଟିକାର ଉତ୍ପାଦନ କରାଯାଇ ବାର୍ଷିକ 85 କୋଟି ବୁନ୍ଦା ପ୍ରସ୍ତୁତ କରିବାକୁ କମ୍ପାନୀ ଆଶା ରଖିଛି। ଏହା ସହ ରୁଷ ରାଷ୍ଟ୍ରଦୂତ କହିଛନ୍ତି କି ଭାରତରେ ରୁଷ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗୋଟିଏ ବୁନ୍ଦା ଟିକା ସ୍ପୁଟନିକ୍ ଲାଇଟ୍ ଆଣିବା ନେଇ ଯୋଜନା ଚାଲିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗରେ ଆଜିଠୁ 14 ଦିନିଆ ତାଲା ବନ୍ଦ ଘୋଷଣା କରାଯାଇଛି। ସକାଳ 7ରୁ 10ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ପେଟ୍ରୋଲ ପମ୍ପ ଓ ବ୍ୟାଙ୍କ ଶାଖା ଦିନ 10ରୁ 2ଟା ପର୍ଯ୍ୟନ୍ତ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ପୁରୀରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ଆଜି ପ୍ରାଥମିକ ପର୍ଯ୍ୟାୟରେ 27 ଜଣ ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେମାନଙ୍କ ରହିବା ପାଇଁ ଭକ୍ତ ନିବାସରେ ବ୍ୟବସ୍ଥା କରାଯାଇଛି। ଗତକାଲି ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣର ଶୁଭାରମ୍ଭ ହୋଇଥିଲା। 2 ଦିନ ଭିତରେ ବ୍ରହ୍ମପୁରରେ କାର୍ଯ୍ୟକାରୀ ହେବ ଅମ୍ଳଜାନ ପ୍ଲାଣ୍ଟ। ଏମ୍କେସିଜିରେ ତରଳ ଅମ୍ଳଜାନ ପ୍ଲାଣ୍ଟର କାମ ସରିଛି। ଏହି ପ୍ଲାଣ୍ଟ କାର୍ଯ୍ୟକ୍ରମ ହେଲେ ବିଭିନ୍ନ ସ୍ଥାନକୁ 2000 ସିଲିଣ୍ଡର ଯୋଗାଇ ଦିଆଯାଇପାରିବ। ପର୍ଯ୍ୟାୟକ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ତରଳ ଅମ୍ଳଜାନ ପ୍ଲାଣ୍ଟ ହେବ ବୋଲି ଏସିଏସ୍ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ ଅମ୍ଳଜାନ ଅଭାବ ଦୂର କରିବାରେ ଏହି ପ୍ଲାଣ୍ଟ ସହାୟକ ହେବ। ରାଜ୍ୟରେ ଜୁନ୍ ମାସରେ କରୋନାରୁ ମିଳିବ ଆଶ୍ୱସ୍ତି। ମେ 31 ପରେ ସଂକ୍ରମଣ ସଂଖ୍ୟା 10,000 ତଳକୁ ଆସିବ। ରାଜ୍ୟରେ କରୋନା ଦ୍ୱିତୀୟ ଲହର ବିଳମ୍ବରେ ବୃଦ୍ଧି ହୋଇଥିବାରୁ ଅନ୍ୟ ରାଜ୍ୟଙ୍କ ତୁଳନାରେ ବିଳମ୍ବରେ କମିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବର୍ତ୍ତମାନ ସ୍ଥିତି ପ୍ଲାଟୋ ଷ୍ଟେଜରେ ରହିଛି ଏବଂ ପଜିଟିଭ ହାର 20% ରହିଛି। ଟେଷ୍ଟ କମ୍ କିମ୍ବା ବେଶୀ ହେଲେ ମଧ୍ୟ ସେହି ହାରରେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଣିକି ଗାଁଗୁଡ଼ିକୁ ଫୋକସ୍ କରିବାକୁ ପଡ଼ିବ। ରାଜ୍ୟରେ ସର୍ବନିମ୍ନ ଆଉ 2 ସପ୍ତାହ ଲକଡାଉନ ଆବଶ୍ୟକ। ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ସରକାର ମଧ୍ୟ ଲକଡାଉନକୁ ଆଉ ଅଧିକ କଡ଼ାକଡ଼ି କରିପାରିଲେ ସଂକ୍ରମଣ ଉପରେ ରୋକ ଲଗାଯାଇପାରିବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି। ବାତ୍ୟା ତୌକ୍ତେ ପ୍ରଭାବରେ ଗୁଜୁରାଟ, କେରଳ, କର୍ଣ୍ଣାଟକରେ ଆରମ୍ଭ ହୋଇଛି ବର୍ଷା ସାଙ୍ଗକୁ ପବନ। ଆଜି ଅତି ତୀବ୍ର ସାମୁଦ୍ରିକ ଝଡ଼ ରୂପ ନେବା ସହ 18 ତାରିଖ ସକାଳ ଗୁଜୁରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ଅଛି। ପ୍ରଭାବିତ ହେବାକୁ ଥିବା ରାଜ୍ୟମାନଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ବିଶେଷ କରି ତଳି ଅଞ୍ଚଳରେ ଯେଉଁଭଳି କୌଣସି କ୍ଷତି ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ କୁହାଯାଇଛି। ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଦଳ ସଜାଗ ରହିଛନ୍ତି। ଏପଟେ ମାଙ୍ଗାଲୁରୁ ନିକଟରେ ବୋଟ୍ ଓଲଟି ଜଣେ ମୃତ୍ୟୁ ହୋଇଥିବା ବେଳେ 5 ଜଣ ନିଖୋଜ ଅଛନ୍ତି। ବାତ୍ୟା ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବା ନେଇ ଆକଳନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଏଥିପାଇଁ ମାଙ୍ଗାଲୁରୁ, ପୋରବନ୍ଦର ଓ ଭେରାବଲ, କଚ୍ଛ ଓ ଦ୍ୱାରକାରେ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଦ୍ୱାରା ପାଞ୍ଚଟି ରାଜ୍ୟ ଗୁଜୁରାଟ, କେରଳ, ଗୋଆ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ଅଧିକ ବର୍ଷା ହେବ। ଓଡ଼ିଶା ଉପରେ ବାତ୍ୟା ତୌକ୍ତେର କୌଣସି ପ୍ରଭାବ ପଡ଼ିବ ନାହିଁ। କେବଳ ସାମାନ୍ୟ ପଶ୍ଚିମା ପବନ ବହିପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ରକ୍ତାକ୍ତ ସଂଘର୍ଷ। ଘଟଣା ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଫୋନ୍ରେ କଥା ହୋଇଛନ୍ତି। ଏହି ସମୟରେ ସାଧାରଣ ନାଗରିକ ଆହତ ତଥା ସାମ୍ବାଦିକଙ୍କ ସୁରକ୍ଷା ସମ୍ପର୍କରେ ବାଇଡେନ୍ ଚିନ୍ତା ପ୍ରକଟ କରିଛନ୍ତି। ଇସ୍ରାଏଲ ଓ ଗାଜାରେ ଉଗ୍ର ହେଉଥିବା ହିଂସାକାଣ୍ଡ ବିଷୟରେ ଆମେରିକା ଚିନ୍ତିତ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ଶନିବାର ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ ଗାଜା ସହରର ଏକ ଉଚ୍ଚ କୋଠାକୁ ଧ୍ୱଂସ କରିଦେଇଛି, ଯେଉଁଠି ଆସୋସିଏଟେଡ୍ ପ୍ରେସ୍ ଏବଂ ଅନ୍ୟାନ୍ୟ ଗଣମାଧ୍ୟମର କାର୍ଯ୍ୟାଳୟ ଥିଲା। ରାଜ୍ୟରେ ଆଜି ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହି ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।